ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଗାଧୋଇ ପାଧୋଇ କରି ଶୀଘ୍ର ଆସି ଭାତ ବସେଇ ଦେଇଛି। ଭାତ ହେଇ ବଡ଼ି ଭାଜି ଦେଇଛି, ଶାଗ ଭଜା ମନି ଖାଉଛନ୍ତି, ଖାଉ ସାଙ୍ଗ ହୋଇ ପଖାଳ। ଆଜି ପୁଣି ଆଉଥରେ ଦହି ପଖାଳ, କାଲି ଦହି ଆଣିଥିଲେ, ଦହି ପଖାଳ କରିବି। ପଖାଳ ଖାଇକି ଦହି ପଖାଳ ସବୁ ଆୟୋଜନ କରି ରଖିଦେଇଛି। ଖାଇଲା ବେଳକୁ କରନ୍ତି ଖାଇବେ। ଆଉ ଭାଇନା ହାକ ପେଟ କାଟିଲେଣି ଭାତ ନ ଖାଇକି। ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିପାରିବ। କଥା କହିବାକୁ ବଳ ପାଉନି, ଗୋଡ଼ ହାତ କ'ଣ ହେଲାଣି, ଭୋକ ଲାଗିଲାଣି। ଯିବା ତ। କାଲି ଆଉ ଦେଖେଇ ପାରିଲିନି। ରାତି ଯେତେବେଳେ 9ଟା 9:30 ହେଲାଣି ଆସିଲା ବେଳକୁ ଏଇ ଲୁଗାଟା ଆଣିଲି। ଦେଖନ୍ତୁ ଏ ଲୁଗା, ଏ ଲୁଗା 380 ଟଙ୍କା ନେଲା। 450 କହିଲା, 380 ଟଙ୍କା ଦେଲି। ଜରି ପାଡ଼ି ଲୁଗା ଚାଲିଛି ଏବେ। ଏରା ଅବଶ୍ୟ ଲୋଚା ହେଇଯିବ ପାଢ଼ୀ ଆଡ଼କୁ, କିନ୍ତୁ ପିନ୍ଧିବା ପାଇଁ ବଢ଼ିଆ ଲାଗିବ, ମାନିବ ବଢ଼ିଆ। ଆଜିକାଲି ଆଉ ଲାଷ୍ଟିଂ କେହି ଚାହୁଁନାହାନ୍ତି। ମୋତେ ଏଇ କଲର୍ଟା ହିଁ ଭଲ ଲାଗିଲା, ତାଙ୍କ ଗୋରା ଦେହକୁ ଭଲ ବି ମାନିବ। ତ ଇଏ ହେଉଛି ମୋ ବଡ଼ ପୁଅର ଡ୍ରେସ୍। ବଡ଼ ପଡ଼ିଲା 600, ଆର ସାନର ହେଉଛି 650। ତାର ଏ ପ୍ୟାଣ୍ଟଟା, ପ୍ୟାଣ୍ଟକୁ ଏ ସାର୍ଟ। ରାସନ ସଉଦା ହେଇଛି, ରଜ ପାଇଲାଣି। ରଜ ଆମର ତ ମୋଟା ସଉଦା ହେଉଛି, ମସଲା, ଶାଗୁ, ଚିନି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ଗୁଣ୍ଡ ଆଉ ବୁଟ ଡାଲି। ଲୁଗା କଲର୍ଟା ହିଁ ବହୁତ ବଢ଼ିଆ ଲାଗୁଛି। ତ ସାମାନ୍ୟ ଅଛି 2000 ଟଙ୍କା ଖର୍ଚ୍ଚ। ଟାଇମ୍ ଆସିକି 11:03 ହେଇଗଲାଣି। ତ ଆଜି ମୁଁ କାଲି ଆଣିଥିଲି ଦହି, ଦହି ପଖାଳ କରିବା ପାଇଁ। ଏଥିରେ ଅଲଗା କାଢ଼ିଛି, କାରଣ ବେଲାରେ ସେ ପିଲାର ଧନିଆ ପତ୍ର ପଡ଼ିଲେ ଖାଉନାହାନ୍ତି। ଧନିଆ ପତ୍ର ଆଉ ଅଦା ପଡ଼ିଲେ ଦୁଇଟା ପୁଅ ଖାଉନାହାନ୍ତି, ତାଙ୍କ ପାଇଁ ଅଲଗା ବେଲାରେ କାଢ଼ି ଦେଇଛି। ଖାଲି ଭାତ ଚାଇଁ ପଖାଳ ଭାତ କରିକି ଦହି 500 ଗ୍ରାମ ଦହି ପକାଇ ଦେଇଛି, ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଫୁଟଣ ଖାଲି ଯୋଗାଡ଼ିଛି, ଆଉ କିଛି କରିନି। ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ରିଫାଇନ୍ ତେଲରେ ଫୁଟଣ କରି ଛାଡ଼ି ଦେଇଛି। ତାପରେ ଦହି ତାକୁ ଓଜାଡ଼ିକି ତାକୁ ରଖିଦେଇଥିଲି। ଏବେ ଏଠି ଆସିକି ଧନିଆ ପତ୍ର, କଞ୍ଚା ଅଦା, ଆମ୍ବ କଷିଆ ଅଦା, କଞ୍ଚା କାକୁଡ଼ି, କଞ୍ଚା ଲଙ୍କା, କାନ୍ଧିଆ ପତ୍ର ଆଉ କଞ୍ଚା ଲେମ୍ବୁ। ଆଉ ଆରଥର ପରଦିନ ଯେଉଁ କରିଥିଲି ଆମ୍ବ ଥିଲା, ଯେ ଆମ୍ବ ନାହିଁ। ଆଉ ତା ସହିତ ବଡ଼ି ଚୁରା, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ମିଶେଇକି କୁଟି ଦେଇଛି ବଡ଼ି ଚୁରା। ହେଇଗଲା ଆମର ଦହି ପଖାଳ। କଟା କଞ୍ଚା ଲଙ୍କା, କଞ୍ଚା କାକୁଡ଼ି, ଆମ୍ବ କଷିଆ ଅଦା, କଞ୍ଚା ଅଦା ଛେଚିକି ପକାଇବେ, ଧନିଆ ପତ୍ର, ତାପରେ ଟିକେ କାନ୍ଧିଆ ପତ୍ର। କାନ୍ଧିଆ ପତ୍ର ଦେଲେ ବାସ୍ନାଟା ବଢ଼ିଆ ବାସ୍ନା ହେବ। ତାପରେ କଞ୍ଚା ଲେମ୍ବୁ।
ତାପରେ ସ୍ମେଲ୍ ହେବ।
ଏଇଟା କିଛି ସମୟ ଘୋଡ଼େଇ ରଖିଦେବା। ଲେମ୍ବୁ, କାନ୍ଧିଆ ପତ୍ର ତାକୁ ଟିକେ ବାସ୍ନା ପାଇଁ ଘୋଡ଼େଇ ରଖିଦେଲେ ଭଲ ଲାଗିବ। ଆଗରୁ ଦହି ଫହି ଫୁଟଣ ଦେଇ ପାଗ ରଖିଥିଲି, ଏବେ ଏଗୁଡ଼ା ସବୁ ଦେଉଛି। ଭାଇନା ଆସିଲେ ଖାଇବେ।
ଆମେ ବି ଖାଇବୁ। ହଟା ହେଲା ଏବେ। ଆଉ ସେ ବଡ଼ି ହଙ୍ଗା କ'ଣ ହବ ପକାହବ?
ବଡ଼ି ଖିଆ ହବ ଭାତରେ।
ଭାତରେ।
ଦହି ପଖାଳ ଭାତରେ। ଏଥିରେ ଆଉ କିଛି ପକେଇଲେନି କାନ୍ଧିଆ ପତ୍ର ହକା, ସେ ପିଲାରା ଖାଇବେ।
ଆଜି ବି ଦହି ପଖାଳ କରିଦେଲ ନା?
ହୁଁ, ଚାଲ।
ଖାଇବୁ କି? ଖାଇବ ହାପୁଡାବୁ। ମୁଣ୍ଡ ଖରାପ ହେଇଯାଇଛି କି? ଦହି ପଖାଳ ଏଥିରେ କଣ ପକାଯିବ? ଦହି।
ସେ 12ଟା ହେଇଗଲାଣି। ସେ ବାପ ବୋଉ ବସି ପଖାଳ ଖାଉଛନ୍ତି। ତିନିଟା ଝାଡ଼ା ହେଲାଣି, ମନ ମନେ ମୋ ଦେହ ଦୁର୍ବଳ ଲାଗିଲାଣି। କାହିଁକିନା ଆମ୍ବ ସାରା ଖଟା ପାଲା ଖରା କରିକି ଏବେ ବାହାରିବ ସବୁ, ଯାହା ଜଣା ପଡ଼ିଲାଣି। ଆଉ ବଡ଼ିଚୁରା, ଆମ୍ବ ଆଉ ଯୋଉଠି ତମ ଭାଣ ନହେଲେ ଆଉ ଯୋଉଠି ଦେଉଛି ଖାଇଦିଅ। ଟାଇମ୍ ଆସି 3ଟା 18 ହେଇଗଲାଣି। ବାରିଆଡ଼େ ମୋବାଇଲରେ ସେମିତି ଥିଲା। ଆସିକି ହାଲିଆରେ ଶୋଇ ପଡ଼ିଥିଲୁ। ମା ପିଲା ଉଠିକି ବସିକି ଟିଭି ଦେଖୁଛନ୍ତି।
ଗରମ ହେଉଛି ଲୋ ବା। ତିନି ଥର ଗାଧେଇଲାଣି ଆଜି। ଦେହ ଜଳି ପଡ଼ିଯାଉଛି। ଲୁଗାପଟା କରୁଛି ସଜାଡ଼ିଆ। 12ଟା ବେଳେ ଶୋଇଲୁ, ମା ପିଲା 3ଟାରେ ଉଠିଲୁ। ଟାଇମ୍ ଆସି 4ଟା 9 10 ହେଇଗଲାଣି। ଭାତ ଖାଇବେ ଶୋଇକି ଉଠିଲେ ପିଲାମାନେ। କେମିତି ବଇଛି ନଙ୍ଗୁରି। ଚାଲ। ଟାଇମ୍ ଆସି 4ଟା 11 ହେଇଗଲାଣି। ଭାତ ଖାଇ ସବୁ ଭାତ ଖାଇ ସାନ ଝିଅ ଟ୍ୟୁସନ୍। ହଁ, ହେମିଆ ଖାଇବା। ଆମ ଗାଁରେ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ, ଘଡ଼ଘଡ଼ି ଚଡ଼ଚଡ଼ି ସହିତ ବର୍ଷା ପ୍ରବଳ। ଏ ଭଗବାନ! ଟାଇମ୍ ଆସି 5:30 ପରେ ହେଇଗଲାଣି। ଗାଧୋଇ ପାଧେଇକି ଆସି ବସିଛୁ, କ'ଣ ରୋଷେଇ ହେବ ପୁଣି। ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା ପ୍ରବଳ। ଉଠ ସାଢ଼େ। ଟାଇମ୍ ଆସିକି 8ଟା 12 ହେଲାଣି। ଆଜି ଆମ ଗାଁରେ ଲାଇନ୍ ଆସିବନି। କ'ଣ କଲା ଲୋ? ଖଟା ପାଖକୁ ନଉନ। ତୁ କେତେବେଳେ ଖାଇବୁ କିରେ? ହଁ, ଶୋଇପଡ଼େ। 10 ଦିନ ପରେ ଖାଇକି 12 ଦିନ ପରେ ଖା।
ଏରା କେତେ ପକେଇଛୁ ଭେସୁଙ୍ଗା ପତ୍ର?
8:30 ଠିକ୍ କରେକ୍ଟ 8:30 ହେଲା।
ଭେସୁଙ୍ଗା ପତ୍ର, କମଳା ପତ୍ର।
କାନ୍ଧିଆ ପତ୍ର।
ଯୋଡ଼ିଏ ନାକୁ ପକେଇଲେ ବହି ସାରନ୍ତ।
ତମେ ବାଛିକି ପକେଇ ଦଉନ, ନ ଖାଇବା ଯଦି।
ଏରାକ ଖାଆନ୍ତି ନା ହଉଛୁ।
ବାସ୍ନା ବଢ଼ିଆ କଥା।
ବାସନା ପେଟ ଫେଟ ଭିତରେ ପଶିଯିବନି। ଖାଇବା ତ ନୁହଁ, ଦହି ଭାତ ପିତା ଦିନରେ ଖାଇଲ କିଛି ନାହିଁ। ନା, ପିତା ଖାଆନ୍ତିନି ବି, କଲରା ଫଲରା ଶାଗ ବି ପ୍ରାୟ ଲୋକ ଖାଉନାହାନ୍ତି, ଶାଗ ଭାତ।
ତୁ ଭାତ ଖାଇବୁନି ତ କାନ ଉଠିକି ପଳେଇଆ।
ଖଟା ଖାଇକି ଦେବି।
ହୁଁ। ବୋଟ ହେଇଯା, ଖାଇଦେ।
ଗଦି ଖଟ ଆଣି ହେରି ଶୋଇପଡୁ। ତୁ ବାବୁ ଯା କହିଦେବୁ। ମୁଁ କଣ, ମୁଁ ତ ଖଟରେ ଶୋଇଛି। ମୁଁ ଆମ ଗଦି ଖଟରେ ଶୋଇଛି।
ହଁ, ଖା ଶୀଘ୍ର, ଏତେ ପଲ ପଲ ହନ ଅଛି।
ତୁ କାନ୍ଥରେ ହାତ ଥୋଇକି ଶୋଇଛୁ।
ଟାଇମ୍ ଆସି 11:30 ହେଲା, ଲାଇନ୍ ଆସିଲା। ଗରମ।